2024 ସାଧାରଣ ନିର୍ବାଚନ ପୂର୍ବରୁ ଶରତ ପଟ୍ଟନାୟକ ପିସି ସଭାପତି ଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ମୁଁ ଥିଲି ଜିଲ୍ଲା ସଭାପତି। କ'ଣ ଏମିତି ଅସୁବିଧା କରିଦେଇଥିଲି, ମୋତେ କିଛି ଜଣା ନାହିଁ କି ଖବର ନାହିଁ, ମୋତେ ତୁରନ୍ତ ଜିଲ୍ଲା ସଭାପତିରୁ ବହିଷ୍କାର କଲେ, ଅନ୍ୟ ଦଳର ଲୋକଙ୍କୁ ଆଣିକି ସଭାପତି କଲେ, ଜିଲ୍ଲାଟାକୁ ଦୁଇ ଭାଗ କରିଦେଲେ। ଯେଉଁମାନେ କଂଗ୍ରେସ ପାଇଁ କାମ କରୁଥିଲେ ସେମାନଙ୍କୁ କାହାକୁ ଟିକଟ ଦେଲେନି। ତା କାରଣ କ'ଣ? ଏ ଯେଉଁ ବିଭିନ୍ନ ପ୍ରକାର ଅସୁବିଧାରେ ଦଳ ଗତି କରୁଛି, ତାକୁ ଯଦି ଠିକ୍ରେ ତର୍ଜମା ନ କରିବେ, ଠିକ୍ ଲୋକ ହାତରେ ଦାୟିତ୍ୱ ନ ଦେବେ, ତ ଏହିପରି ପରିସ୍ଥିତି ଖସି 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 ଗଲାଣି, ଆଗକୁ ବହୁତ ସାଂଘାତିକ ପରିସ୍ଥିତି ହେବ।
ଖବର କଣ ରାହୁଲ ଗାନ୍ଧୀ ନାହିଁ?
କିଏ ଦାୟିତ୍ୱ ନେଲେ ଭଲ ହେବ ବୋଲି ଆପଣ
କିଏ ଦାୟିତ୍ୱ ନେବେ? ଆମେ ଯଦି କିଏ ଦାୟିତ୍ୱ ନେଲେ କହିଥିଲେ ଯଦି ହେଇଯାଇଥାନ୍ତା ବୋଲେ ତ ଆମେ କହିଦେଇଥାନ୍ତୁ। ଆମେ କହିଲେ ବି ଆମର କଥା କିଏ ଶୁଣିବାର ନାହିଁ କି ଆମେ ଠିକ୍ ଜିନିଷଟା କହିଲେ ତାକୁ କିଏ ସ୍ୱୀକାର କରିବାର। ମୁଁ ଯେବେ ରାହୁଲ ଗାନ୍ଧୀ ଯେବେ ବରମୁଣ୍ଡା ପଡ଼ିଆକୁ ଆସିଥିଲେ, ସେ ସମୟରେ ମୁଁ ରାହୁଲ ଗାନ୍ଧୀକୁ ଡାଇରେକ୍ଟ କହିଥିଲି ଯେ ଆମ ରାଜ୍ୟରେ ଯାହା ହେଉଛି, ଆମ ରାଜ୍ୟର କଂଗ୍ରେସର ସ୍ଥିତି ଯାହା, ଆମ ରାଜ୍ୟ କଂଗ୍ରେସର ପରିସ୍ଥିତି ଯାହା, ଠିକ୍ ଭାବେ AICC ଏ ଖବର ଯାଉନି, ନମ୍ବର 1। ନମ୍ବର 2, ଯେଉଁମାନେ ଦଳ ପାଇଁ ଡେଡିକେଟେଡ୍ ହେଇକି କାମ କରୁଛନ୍ତି, ତାଙ୍କ ଉପରେ ଯଦି କିଛି ରିସ୍କ ଆସେ, ତା ପାଇଁ କିଏ ସୁରକ୍ଷା ଦେବା ପାଇଁ ଏଠି ନାହାନ୍ତି। ଏ ଯେଉଁ ପରିସ୍ଥିତିରେ ଗତି କରୁଛି, ଆପଣ ଠିକ୍ରେ ଅନୁଧ୍ୟାନ କରନ୍ତୁ ବୋଲେ ଠିକ୍ ରାସ୍ତାରେ ଯିବ। ତ ଏ କଥାକୁ କିଏ ଗୁରୁତ୍ୱ ଦେଲେ କି ନଦେଲେ ମୁଁ ଆଉ ଜାଣିନି। ସେଇ ପରିସ୍ଥିତିରେ ଗତି କରୁଛି। ତ ବାରମ୍ବାର କହିବା ଦ୍ୱାରା ଯଦି କିଏ ଶୁଣିବେନି, ତାହେଲେ କହିବାର କିଛି ମୂଲ୍ୟ ନାହିଁ।